ସାମ୍ନାକୁ ଆସିବ ପ୍ଲେନ୍ କ୍ରାଶ୍ର ରହସ୍ୟ। ମିଳିଲା black box. Black box decode ପରେ ଦୁର୍ଘଟଣାର କାରଣ ସମ୍ପର୍କରେ ଅଧିକ ସୂଚନା ମିଳିବ ବୋଲି କହିଛନ୍ତି କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ। ତେବେ ଅହମ୍ମଦାବାଦ ଏୟାର କ୍ରାଶ୍ର ତଦନ୍ତ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଆତଙ୍କବାଦ, ବୈଷୟିକ ତ୍ରୁଟି, ମାନବୀୟ ତ୍ରୁଟି ଏଭଳି ବିଭିନ୍ନ ଦିଗରୁ ତଦନ୍ତ କରି କମିଟି 3 ମାସ ମଧ୍ୟରେ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିବ। ବିଭିନ୍ନ ଦିଗରୁ ଦୁର୍ଘଟଣାର ତଦନ୍ତକୁ ସ୍ୱାଗତ କରିଛନ୍ତି ଆଭିଏସନ୍ ଏକ୍ସପର୍ଟ। ଏପଟେ ମୃତକଙ୍କ ମଧ୍ୟରୁ 19 ଜଣଙ୍କର ଡିଏନ୍ଏ ମ୍ୟାଚ୍ ହୋଇସାରିଛି। ଏଫଏସ୍ଏଲ୍ ଏବଂ ଏନ୍ଏଫ୍ଏସ୍ୟୁ ଟିମ୍ ଅନ୍ୟ ମୃତକଙ୍କ ପରିଚୟ ଖୋଜିବାରେ ଲାଗିପଡ଼ିଛନ୍ତି। ରିଟାୟାର୍ଡ କ୍ୟାପ୍ଟେନ୍ ଆଲୋକ ସିଂ କହିଛନ୍ତି, ଏହା ଏକ ବିରଳ ଘଟଣା।
पहली बात तो ये कहना चाहूँगा, बहुत दुखद घटना है और one of the rarest of rare घटना हुई है और जो भी हम अभी कहेंगे वो एक स्पेकुलेशन होगा, बट फ्रॉम my experience और जो हमने इसके वीडियोस देखे हैं, सिर्फ हम एक कयास लगा सकते हैं कि ये पॉसिबिलिटी हुई होगी। तो सबसे बड़ी बात यह है कि वीडियो देखने से ये नज़र आ रहा है कि एयरक्राफ्ट ने लिफ्ट प्रोड्यूस करना बंद कर दिया और उसके कारण ये हो सकते हैं कि most probably loss of thrust, जो कि फ्यूल स्टार्वेशन की वजह से हो सकता है, फ्यूल मिलना इंजन को बंद हो गया हो, या बर्ड स्ट्राइक हो सकती है और पायलट एरर भी हो सकता है, उसको भी हम नज़रअंदाज नहीं कर सकते, नकार नहीं सकते। और टेक्निकल फेलियर भी हो सकते हैं कि एयरक्राफ्ट में बहुत सारे एडवांस सिस्टम होते हैं और हालांकि वो फेल प्रूफ होते हैं, लेकिन फिर भी इंस्ट्रूमेंट तो इंस्ट्रूमेंट है, कभी भी कुछ हो सकता है, तो उसको भी नकारा नहीं जा सकता। तो इनमें से कुछ भी हो सकता है।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଦୁର୍ଘଟଣାର ପ୍ରକୃତ କାରଣ ତ ଜଣାପଡ଼ିବ ବ୍ଲାକ୍ ବକ୍ସରୁ। ଏପଟେ 3 ମାସ ମଧ୍ୟରେ ଉଚ୍ଚସ୍ତରୀୟ କମିଟି ଯେଉଁ ଗଠନ କରାଯାଇଛି, ସେମାନେ ବିସ୍ତୃତ ରିପୋର୍ଟ ଉପସ୍ଥାପନ କରିବେ। ଏପଟେ 19 ମୃତକଙ୍କ ପରିଚୟ ମିଳିସାରିଛି, ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆପଣ କହିଲେ, ବର୍ତ୍ତମାନ ମୁଁ କିଛିଟା ଅପଡେଟ୍ ଆପଣଙ୍କୁ କହୁଛି। ମୃତ୍ୟୁ ସଂଖ୍ୟା ଟୋଟାଲ 274ରେ ପହଞ୍ଚିଛି। ସେକଡ଼େ ଯଦି ଆମେ ଦେଖିବା, ଆରିଆନ ଯିଏକି ଭିଡିଓ ସୁଟ୍ କରିଥିଲେ ଯେତେବେଳେ ଏୟାର ଇଣ୍ଡିଆର ଏଇ A1171ଟି କ୍ରାସ୍ କରିଥିଲା, ତାଙ୍କୁ କାଲି ପୋଲିସ ଡାକିକରି ନେଇକରି ପଚରା ଉଚରା କରିଛି। ଏବଂ ତାପରେ ଆମେ ଯଦି ଦେଖିବା, ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ଖବର ଆସିଲା, ସିଭିଲ ଆଭିଏସନ ମିନିଷ୍ଟ୍ରି ତରଫରୁ ସମସ୍ତଙ୍କୁ ମୃତକଙ୍କୁ 25 ଲକ୍ଷ ଟଙ୍କା ଲେଖାଏଁ ମୁଆବଜା ଦିଆଯାଇଛି ଏବଂ A1171 ବର୍ତ୍ତମାନ ପାଇଁ ଗ୍ରାଉଣ୍ଡ କରିଦିଆଯାଇଛି ଟୋଟାଲ ଫ୍ଲିଟକୁ ଏବଂ ଏୟାର ଇଣ୍ଡିଆକୁ ଟୋଟାଲ ଇନ୍ସୁରାନ୍ସ କଭରେଜ ମିଳିବ 280 ମିଲିୟନ ଡଲାର। ତା ଭିତରେ ମୃତକଙ୍କ ପର ହେଡ୍ କେତେ ଇନ୍ସୁରାନ୍ସ ମିଳୁଛି, ସେଟା ମଧ୍ୟ ଦେଖିବା କଥା। ତାପରେ ଆମେ ଯଦି ଆସିବା ଇନଭେଷ୍ଟିଗେସନ ପାର୍ଟକୁ, ଯେମିତି ଆପଣ ଜାଣିଥିବେ, ନ୍ୟାସନାଲ ଟ୍ରାନ୍ସପୋର୍ଟେସନ ସେଫ୍ଟି ବୋର୍ଡ ହଉ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ହଉ, ଏୟାର ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ରାଞ୍ଚ ହଉ, ଡିଜିସିଏ ତରଫରୁ ନିଶ୍ଚିତ ଭାବରେ ତଦନ୍ତ ଜାରି ରହିଛି। ଇତିମଧ୍ୟରେ ବ୍ଲାକ୍ ବକ୍ସ ମିଳିଯାଇଛି। ବ୍ଲାକ୍ ବକ୍ସରେ ସେ କକପିଟ୍ ଭଏସ ରେକର୍ଡର ହଉ ବା ଫ୍ଲାଇଟ୍ ଡାଟା ରେକର୍ଡର ହଉ, ଏଗୁଡ଼ିକ ବର୍ତ୍ତମାନ ଆନାଲିସିସ୍ ହବ, ଏକ୍ସପର୍ଟ ଆନାଲିସିସ୍ କରିବେ। ଆମେ ଯଦି କକପିଟ୍ ଭଏସ ରେକର୍ଡର କଥା ଦେଖିବା, ସେଥିରେ ନିଶ୍ଚିତ ଭାବରେ ପାଇଲଟ କଣ କଣ କଥାବାର୍ତ୍ତା ହଉଥିଲେ କୋ ପାଇଲଟଙ୍କ ସହିତ ଏବଂ ଏଟିସି ସହିତ। ତାପରେ ଆମେ ଯଦି ଫ୍ଲାଇଟ୍ ଡାଟା ରେକର୍ଡର କଥା ଦେଖିବା, ସେଥିରୁ ପ୍ରାୟ 80ରୁ 100 ପ୍ରକାରର ଇନଫର୍ମେସନ ମିଳିବ। କୋଉ ଅଲ୍ଟିଚ୍ୟୁଡରେ ଥିଲା ପ୍ଲେନଟି, ଏୟାର ସ୍ପିଡ କେତେ ଥିଲା, ଫ୍ଲାଇଟ୍ ଭର୍ଟିକାଲ ଆକ୍ସିଲରେସନ ଥିଲା କି ନାହିଁ, pitch, roll, auto pilot status କଣ ଥିଲା ଏବଂ ମେ ଡେ କଲ୍, ଯେମିତି କାଲି ପାଇଲଟ କହିଥିଲେ, ଶେଷ ଶବ୍ଦ ଥିଲା "Mayday, Mayday, Mayday, no power"। କାହିଁକି ଫ୍ଲାପ୍ ଅନ୍ ହେଇନଥିଲା ଏବଂ କଣ କାରଣ ଥିଲା, ଥ୍ରଷ୍ଟିଂ କାହିଁକି ହେଲାନି ଏବଂ ଏଟା ମାନବୀୟ ଗଲତି ନା ଆଉ କାହାର ଟେକ୍ନିକାଲ ଗଲତି କଣ ରହିଛି, ମଲ୍ଟିପୁଲ ବର୍ଡ ହିଟ୍ ହେଇଥିଲା କି ନାହିଁ, ଯଦି ଟେକଅଫ୍ ପରଫେକ୍ଟ ଥିଲା ତାହେଲେ ସଡନଲି ଡିସେଣ୍ଟ ପୋଜିସନକୁ କାହିଁକି ଆସିଲା ଏବଂ ଇଞ୍ଜିନ ପାୱାର ଯଦି ଲସ୍ ହେଇଛି, ଦୁଇଟି ଯାକ ଇଞ୍ଜିନ ରୁ ପାୱାର ଏକା ଥରକେ ଲସ୍ କାହିଁକି ହେଲା, ଏୟାରକ୍ରାଫ୍ଟଟି ଲିଫ୍ଟ କାହିଁକି କଲାନି, ଷ୍ଟଲ୍ ପୋଜିସନ କାହିଁକି ଆସିଲା ଏବଂ ଗୋଟେ କଣ୍ଟ୍ରୋଲ ଫେସନରେ ତଳକୁ କାହିଁକି ଆସିଲା, ଏଣ୍ଟାୟାର ଇଞ୍ଜିନର ପାୱାର ଲସ୍ କେମିତି ହେଲା ଦୁଇଟି ଯାକ ଇଞ୍ଜିନର, ଏଇ ସବୁ ଜିନିଷ ଗୁଡ଼ିକ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଇନଭେଷ୍ଟିଗେସନ ଜାରି ରହିଛି।
ବିଲକୁଲ ଆଶୁତୋଷ, ଇନଭେଷ୍ଟିଗେସନ ଜାରି ରହିଛି। ବିଭିନ୍ନ ଦିଗ, ଆପଣ ବିଭିନ୍ନ ଦିଗ କଥା କହିଲେ, ଆମକୁ ଅପଡେଟ୍ ମଧ୍ୟ ଦେଲେ ଏବଂ ସବୁଠୁ ବଡ଼ କଥା 19 ମୃତକଙ୍କ ପରିଚୟ ମିଳିଛି, ଅନ୍ୟ ମୃତକଙ୍କ ପରିଚୟ ବର୍ତ୍ତମାନ ଖୋଜା ଚାଲିଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।